ଇଡି ସ୍କାନରରେ ଲାଲୁଙ୍କର ପରିବାର ଏବଂ ସମ୍ପର୍କୀୟ। ଦେଶର ବିଭିନ୍ନ ସ୍ଥାନରେ ରେଡ୍ ବେଳେ ନଗଦ 1 କୋଟି ଟଙ୍କା, 2 କେଜି ସୁନା ଏବଂ 600 କୋଟିର ବେନାମୀ ସମ୍ପତ୍ତି ଠାବ। ଜମି ବଦଳରେ ଚାକିରି ମାମଲାରେ ପୁଅ, ଝିଅ ଏବଂ ପତ୍ନୀଙ୍କୁ ହୋଇଛି ଜେରା। ପୁଣି ଫେରିବ କି ମାସ୍କ ଏବଂ ସୋସିଆଲ ଡିଷ୍ଟାନ୍ସିଂ? ଦେଶରେ କାୟା ମେଲାଉଥିବା H3N2 ଇନଫ୍ଲୁଏଞ୍ଜାକୁ ମାତ୍ ଦେବାକୁ କୋଭିଡ ଭଳି ଟେଷ୍ଟ, ଟ୍ରାକ୍, ଟ୍ରିଟ୍ ଏବଂ ଟିକାକରଣ ପାଇଁ ରାଜ୍ୟମାନଙ୍କୁ କେନ୍ଦ୍ରର ଚିଠି। ଓଡ଼ିଶାରେ 59 କେସ୍ ଚିହ୍ନଟ ପରେ ବଢ଼ିଲା ଚିନ୍ତା। ଭାଇରାଲ ହେଉଛି ମାଟ୍ରିକ ପରୀକ୍ଷାରେ କପି ପାଇଁ ଅଡିଓ ଡିଲ୍ ଭିଜୁଆଲ। ଖୋଦ୍ ଗଣଶିକ୍ଷା ମନ୍ତ୍ରୀଙ୍କର ଏରିଆରେ ସେଣ୍ଟର ଶିକ୍ଷକଙ୍କ ସହିତ ପରୀକ୍ଷାର୍ଥୀ କରୁଛନ୍ତି ମୂଲଚାଲ। ମନ୍ତ୍ରୀ କହିଲେ, ବୋର୍ଡ ସଭାପତିଙ୍କୁ ଦେଇଛି ଇନକ୍ୱାରି ଅର୍ଡର। ଏଥର ଆଦିବାସୀଙ୍କୁ ଲୋଭ ଦେଖାଇଲେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ନାଁରେ ନୂଆ ସ୍କିମ୍। 5 ଲୋକସଭା ଏବଂ 33 ବିଧାନସଭା ଉପରେ ବିଜେଡିର ଫୋକସ୍। ବିରୋଧୀ ବାରିଲେ ନିର୍ବାଚନୀ ଗନ୍ଧ, ଜବାବ ରଖିଲା ବିଜେଡି। ଏବେ ବି ରହସ୍ୟ ଘେରରେ ଚିନ୍ମୟୀଙ୍କର ମୃତ୍ୟୁ ପଛର ଅଘଟଣ। ଡାଇଟମ୍ ରିପୋର୍ଟରେ ବି ପାଣିରେ ବୁଡ଼ି ମରିଥିବା ଉଲ୍ଲେଖ ନେଇ ଏସ୍ପିଙ୍କର ସୂଚନା। ତେଣେ ଚିନ୍ମୟୀଙ୍କର ମା କହିଲେ, ଆତ୍ମହତ୍ୟା ମିଛ, ନ୍ୟାୟ ପାଇଁ ହାଇକୋର୍ଟରେ କରିବୁ ଲଢ଼େଇ। ବିଏସ୍ଏଫ୍ରେ ବି ଅଗ୍ନିବୀରଙ୍କୁ ସୁଯୋଗ। ସେବାନିବୃତ୍ତ ଅଗ୍ନିବୀରଙ୍କ ପାଇଁ 10% ସଂରକ୍ଷଣ ବ୍ୟବସ୍ଥା ନେଇ ଗୃହ ମନ୍ତ୍ରଣାଳୟର ଘୋଷଣା। ପ୍ରଥମ ବ୍ୟାଚ୍ ପାଇଁ 5 ବର୍ଷ, ଅନ୍ୟ ବ୍ୟାଚ୍ ପାଇଁ 3 ବର୍ଷ କୋହଳ ବୟସ ସୀମା। ଏବଂ ଓଡ଼ିଆ ସିନେମାର ନୂଆ ଧାରାକୁ ନେଇ ଚର୍ଚ୍ଚା। ଭୁବନେଶ୍ୱରରେ ଦୁଇଦିନିଆ ଆଞ୍ଚଳିକ ଫିଲ୍ମ କନକ୍ଲେଭ ତରଙ୍ଗ ସିନେଫ୍ଲିକ୍ସରେ ସାମିଲ ହୋଇ ମତ ବିନିମୟ କଲେ ଲୋକପ୍ରିୟ ଆକ୍ଟର ଓ ଡିରେକ୍ଟର। ପ୍ରଥମ ଦିନରେ ଦମନ ସହିତ ତିନିଟି ଫିଲ୍ମର ସ୍କ୍ରିନିଂ।